ଆମର ଝାରସୁଗୁଡ଼ାବାସୀ, ପଶ୍ଚିମ ଓଡ଼ିଶାବାସୀକେ ନୂଆଖାଇ ଜୁହାର। ଆମର ଗହନ୍ତି ଆମର ପ୍ରିୟ ନେତା ନବ ଦାସ ନାଇନ, ତାଙ୍କର ଝିଅ ଯିଏ ଇହାତେ ବିଧାୟିକା ଆମର ଦୀପାଳି ଦାସ ଏବଂ ତାଙ୍କ ପୁଅ ବିଶାଲ, ଏ ଯେନ୍ ହିସାବରେ କାମ ଆରମ୍ଭ କରିଛନ୍ ନୂଆଖାଇ ଭେଟଘାଟ ଆଉ ନବ ଦାସ ଫାଉଣ୍ଡେସନ୍ ଯେନ୍ ଗଢ଼ିଛନ୍ କି ନବ ଦାସ ଯେନ୍ କାମ ଅଧୁରା କାମ ଯେନ୍ ଚାହୁଁଥିଲେ ତାଙ୍କ ଜୀବନ ଦେଇ ଅନ୍ୟକେ ସାହାଯ୍ୟ କରିବାର ଲାଗି, ଝାରସୁଗୁଡ଼ା ବିକାଶ କରିବା ଲାଗି, ସେ ବାର୍ତ୍ତାକେ ଆଗକେ ନେବାର୍ ଲାଗି ନବ ଦାସ ଫାଉଣ୍ଡେସନ୍ ଆଜି କାମ ଆରମ୍ଭ କରିଛେ। ଆପଣ ଦେଖୁଥିଲେ ଡିସପ୍ଲେ ବୋର୍ଡ଼, ନବ ଦାସଙ୍କ ଜୀବନର ବିଭିନ୍ନ ଘଟଣାବଳୀକୁ ପ୍ରଦର୍ଶନ କରାଯାଇଛି ଏବଂ ଏଠି ଟୋଟାଲ ପଶ୍ଚିମ ଓଡ଼ିଶାର 1000ରୁ ଉର୍ଦ୍ଧ୍ୱ ମହିଳା, ଯୁବକ ଆଜି ରକ୍ତଦାନ କରୁଛନ୍ତି ଆଜି ଏ ଉତ୍ସବକୁ ପାଳନ କରିବା ପାଇଁ। ଏବଂ ପଶ୍ଚିମ ଓଡ଼ିଶାର ଆପଣଙ୍କ ଆସିଛନ୍ତି ଶତାଧିକ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁମାନେ ତାଙ୍କର ପ୍ରଡ଼କ୍ଟ ଡିସପ୍ଲେ କରିବେ, ତାଙ୍କୁ ମଧ୍ୟ ଏନକରେଜମେଣ୍ଟ କରାଯିବ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ନୂଆଖାଇ ଭେଟଘାଟ ସହିତ ନବ ଦାସ ଫାଉଣ୍ଡେସନ ଏ କାର୍ଯ୍ୟକ୍ରମ ଏକ ବିରଳ କାର୍ଯ୍ୟକ୍ରମ।